ଏବେ ଦେଖନ୍ତୁ, ଏ ଅଣ୍ଡା ଭଜା ପୁରା ହେଇଗଲାଣି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ନା
ହଁ।
ଏ କ'ଣ ଅଣ୍ଡା?
ହଁ।
ଆଜି ଅଣ୍ଡାରେ କ'ଣ ବନେଇବ?
କ'ଣ ବନେଇବା କହୁନ?
ଗୋଟେ କାମ କର। ଅଣ୍ଡାରେ ଆଜି ଟିକେ ମସଲା ବନେଇଦିଅ, ଅଣ୍ଡା ମସଲା ଟିକେ ବନେଇଦିଅ। ଆଉ ପଖାଳ ଟିକେ ଖାଇବା, ହେଲା?
ପଖାଳ ଖାଇବ?
ହଁ, ତମେ ଡେରି କରୁନି, ଫଟାଫଟ ବନେଇଦିଅ ଅଣ୍ଡା ମସଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦିନ ଆଜି ଅଣ୍ଡା ମସଲା ବନେଇବେ ଆଉ ସେ ପୁଣି ପଖାଳ ଖିଆ ହେବ। ଆଉ ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଦିନା ଅଣ୍ଡାରେ କେମିତି ମସଲା ବନାଉଛନ୍ତି। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, ବହୁତ ମାତ୍ରା ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଦିନା, ତମେ ଡେରି କରନି, ଯାଅ ଫଟାଫଟ ଅଣ୍ଡା ମସଲା ବନେଇ ଦିଅ। ବନେଇକି ରେଡ଼ି କରିଦିଅ, ପଖାଳ ଖାଇବା।
ହଁ। ଏବେ ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇକି ମୁଁ କରେଇ ବସେଇ ଦେଇଛି। କରେଇରେ ପାଣି ବି ଦେଇ ଦେଇଛି। ଚାଲନ୍ତୁ, ଏବେ ଅଣ୍ଡା ସିଝେଇବା। ଏବେ ଦେଖନ୍ତୁ, ଆଳୁ ତିନି ଚାରିଟା ମୁଁ କାଟିକି ନେଇ ଆସିଛି। ଏବେ ଆଳୁକୁ ବି ସିଝେଇବା। ଏବେ ଅଣ୍ଡା ଆଳୁ ସିଝିବାକୁ ଆମେ 10-15 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲା ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ପିଆଜ କାଟି ଦେଇଛି, ଟମାଟୋ ଗୋଟେ କାଟି ଦେଇଛି, ଅଦା ତାକୁ ଚୋପା ଛଡ଼େଇ କାଟି ଦେଇଛି, ରସୁଣ ଚୋପା ଛଡ଼େଇ ଦେଇଛି। ଚାଲନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଏବେ ୟାକୁ ସବୁ ମିଶେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ଅଳ୍ପ ଦେଇଦେବା। ଏବେ ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ଏବେ ଦେଖନ୍ତୁ, ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଏ ଆଳୁ ଅଣ୍ଡା ବି ସିଝିଗଲାଣି। ଚାଲନ୍ତୁ, ଏବେ କାଢ଼ିଦେବା। ଏବେ ଆଳୁ ଅଣ୍ଡା ଥଣ୍ଡା ହେବାକୁ ଆମେ 5-10 ମିନିଟ୍ ଛାଡ଼ିଦେବା। ଏବେ 5-10 ମିନିଟ୍ ହେଇଗଲାଣି, ଏବେ ଥଣ୍ଡା ହେଇଗଲାଣି। ଚାଲନ୍ତୁ, ଏବେ ଛଡ଼େଇ ଦେବା। ଅଣ୍ଡା ଆଳୁରୁ ଚୋପା ଛଡ଼େଇ ଦେବା। ଏଇ ପ୍ରୋସେସିଂରେ ଆମେ ସବୁତକ ଆଳୁ ଆଉ ଅଣ୍ଡାରୁ ଚୋପା ଛଡ଼େଇ ଦେବା। ଏବେ ଦେଖନ୍ତୁ, ଅଣ୍ଡା ଆଉ ଆଳୁରୁ ଆମେ ଚୋପା ଛଡ଼େଇ ଦେଲେ। ଏବେ ଚାଲନ୍ତୁ, ଏ ଅଣ୍ଡାକୁ ଆମେ ଟିକେ ଟିକେ କାଟିଦେବା। ଏଇ ପ୍ରୋସେସିଂରେ ଆମେ ସବୁତକ ଅଣ୍ଡା କାଟିଦେବା। ଏବେ ଦେଖନ୍ତୁ, ଆମେ ସବୁତକ ଅଣ୍ଡା ଏମିତି କାଟିଦେଲେ। ଚାଲନ୍ତୁ, ଅଣ୍ଡାକୁ ଟିକେ ଭାଜିଦେବା। ଏବେ କରେଇରେ ସୋରିଷ ତେଲ ପକାଇଦେବା। ଏବେ ଆମେ ଅଣ୍ଡା ପକାଇବା କରେଇରେ। ଏବେ ଅଣ୍ଡାକୁ ଆମେ ପୁରା ଭଲସେ ଭାଜିଦେବା। ଏବେ ଦେଖନ୍ତୁ, ଏ ଅଣ୍ଡା ପୁରା ଭାଜି ହେଇଗଲାଣି। ଏବେ ଚାଲନ୍ତୁ, କାଢ଼ିଦେବା। ଏବେ ଚାଲନ୍ତୁ, ଏଇ କରେଇରେ ଆଉ ଅଳ୍ପ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ତ ଅଳ୍ପ ଅଛି କରେଇରେ। ଏବେ ଆମେ ତେଲ ଆଉ ଅଳ୍ପ ଦେଇଦେଲେ। ଏବେ ଚାଲନ୍ତୁ, ତେଜପତ୍ର ପକେଇବା। ଦେଖନ୍ତୁ, ମୁଁ କଞ୍ଚା ଲଙ୍କା 2ଟା କାଟି ଦେଇଛି। ଏବେ କଞ୍ଚା ଲଙ୍କା ପକେଇଦେବା। ଏବେ ଯେଉଁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ, ଏବେ ମସଲା ଢାଳିଦେବା। ଏବେ ପୁରା ଭଲସେ ଆମେ ଘାଣ୍ଟିବା। ଏବେ ଚାଲନ୍ତୁ, ସବୁ ଗୁଣ୍ଡ ମସଲା ପକେଇଦେବା। ଏବେ ଦେଖନ୍ତୁ, ମୁଁ ସବୁ ଗୁଣ୍ଡ ମସଲା ରେଡ଼ି କରିଦେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ଜିରା ଗୁଣ୍ଡ, କସ୍ତୁରୀ ମେଥି। ଏବେ ଚାଲନ୍ତୁ, ପକେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ପୁରା ଭଲସେ ଆମେ କଷେଇବା।
ଏବେ ମସଲା କଷି ହେଇଗଲାଣି। ଏବେ ଚାଲନ୍ତୁ ଆଳୁ ଅଣ୍ଡା ପକେଇଦେବା। ଏବେ ଆଳୁ ଅଣ୍ଡା ମସଲାରେ ପୁରା ଭଲସେ ଆମେ ମିଶେଇବା। ଏବେ ଚାଲନ୍ତୁ ଅଳ୍ପ ପାଣି ଦେଇଦେବା। ଏବେ ପୁରା ଭଲସେ ଘାଣ୍ଟି ଦେବା। ଏବେ ଫୁଟିବା ପାଇଁ ଆମେ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ପୁରା ଭଲସେ ଫୁଟିକି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଗରମ ମସଲା ଅଳ୍ପ ପକେଇଦେବା। ଧନିଆ ପତ୍ର ଅଳ୍ପ ପକେଇବା। ଏବେ ପୁରା ରେଡ଼ି ହେଇଗଲା ଅଣ୍ଡା ମସଲା, ପୁରା ରେଡ଼ି।
ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜିନାଜି ବନେଇଛନ୍ତି ଅଣ୍ଡା ଆଳୁ ମସଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଇଏ ଆଳୁ, ଅଣ୍ଡା ଆଳୁ ମସଲା ଆଉ ଲୁଣ, ଲଙ୍କା, ଲେମ୍ବୁ। ଏ ଚକଟା ସରିଗଲା। ଏବେ ପଖାଳ ଭାତ ଖିଆ ହେବ। ଆଜି ନା ଆଣୁନ।
ନଉଛି।
ଏତେ କ'ଣ ଡେରି କରୁଛ ମ? ଆଜି ଅଣ୍ଡା ମସଲା ହେଇଛି ନା, ଜଲ୍ଦି ଜଲ୍ଦି ଖାଇବା। ଆଉ ଅଣ୍ଡା ମସଲା କରୁଛନ୍ତି, କେତେ ବଢ଼ିଆ ଦେଖାଯାଉଛି। ଏବେ ଅଣ୍ଡାଟାକୁ ଆଗ ଟେଷ୍ଟ ଟିକେ କରିଦେବା। ମସ୍ତ ହେଇଛି। ଆଉ ପଖାଳ ଭାତ, ପଖାଳ ଭାତକୁ ଅଣ୍ଡା ମସଲା ଆଜି ପୁରା ଜମିଗଲା ଆଜି ଖାଇବା। ଆଉ ଡେରି କରିବାନି, ଏବେ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ମସଲା, ଅଣ୍ଡା ମସଲା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଲୁଣ, ଲଙ୍କା, ପିଆଜ। ପଖାଳକୁ ତ ପିଆଜ ଟିକେ ନିହାତି ଦରକାର। ଆଉ ପିଆଜଟା ଖାଇଲେ ବହୁତ ବଢ଼ିଆ ଲାଗେ ପଖାଳ ସାଙ୍ଗରେ। ଜିନା।
ହଁ।
ଅଣ୍ଡା ମସଲା ଯେ ମସ୍ତ ହେଇଛି। ପଖାଳ ଖାଇଲ ଜମିଗଲା ଆଜି। ଅଣ୍ଡା ଆଳୁ ମସଲା ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି।